କାଣା ଉଠୁଛେ?
ପଚରେଇଥିଲେ ଯେ ଯଦି ସୀତା ଯଦି ରାବଣଙ୍କର ଝିଅ, ରାବଣ କାହା ଚୋରେଇ କରି ନେଲା ବୋଲି।
ତା ସାଙ୍ଗେ ଲଭ୍ ଥିଲା, ଲଭ୍ ଥିଲା।
ନାଇଁ, ସେ କିଛି ନାଇଁ ଥାଇ, ଲଭ୍ ନାଇଁ ଥାଇଲେ ବଲି।
କେନ୍ତା?
ଲଭ୍ ବୋଲେ କାଣା ଜାଣିଛ? ଲଭ୍ is ଗଡ ବୋଲିକରି ବି କହସନ୍। ତମେ ବି ଯେନ୍ଟା କହୁଛ ଭଲ କଥା।
ବୋଲେ ତମେ ଏବେ ଇଂଲିଶରେ ଫଟକା ନବର।
ହଁ, ଲଭ୍ is ଗଡ ବୋଲିକରି ଯେତେବେଳେ କହସନ୍, ଲଭ୍ ମାନେ ହଉଛି ପ୍ରେମ କିମ୍ବା ଭଲ ପାଇବା। ସମସ୍ତଙ୍କୁ ଭଲ କୁହାଯାଏସି। ଆମର ମାକେ ବି ଆମେ ଭଲ ପାଏସୁ।
ମୁଇଁ ମୋର ବାପାକେ ଗଲା ଭଲ ପାଏସି।
ହଁ, ବାପାଙ୍କୁ ବି ଭଲ କୁହାଯାଏସି, ଭାଇଙ୍କୁ ବି ଭଲ କୁହାଯାଏସି, ସମସ୍ତଙ୍କୁ। ହେଲେ ପ୍ରେମ ହଉଛି ତିନି ପ୍ରକାର: ବାତ୍ସଲ୍ୟ ନିହିତ ପ୍ରେମ, ମମତା ନିହିତ ପ୍ରେମ କିମ୍ବା ତାଚ୍ଛଲ୍ୟ ନିହିତ ପ୍ରେମ। ଜାଣିଛ କି? ସେନ୍ତା ପ୍ରକାର ହେଲେ ମମତା ନିହିତ ପ୍ରେମ କାହାକୁ କରାଯାଏସି ଜାଣିଛ?
ମା କେ।
ସେଟା ମାଙ୍କୁ କରାଯାଏସି।
ହଁ।
ତମେ ଯଦି ଜାଣିଛ ବୋଲେ ସବୁ କହିଦିଅ ନା ଗୋ ମାମୁ। ମମତା ନିହିତ ପ୍ରେମ କରାଯାଏସି ମାଙ୍କୁ।
ଆଚ୍ଛା, ତାଚ୍ଛଲ୍ୟ ପ୍ରେମ ବୋଲେ କେନ୍ତା ସେଟା?
କେନ୍ତା ସେଟା ପତ୍ନୀଙ୍କୁ କରାଯାଏସି।
ପତ୍ନୀ କେ କରସନ୍।
ହଁ, ପତ୍ନୀ କେ ପତ୍ନୀଙ୍କୁ କରାଯାଏସି। ପତ୍ନୀ ବୋଲନ୍ତି ଯେ ସ୍ତ୍ରୀ। ଜାଣିଛ କି? ଏନ୍ତା ପ୍ରକାର ତିନିଟା ପ୍ରେମ ଅଛି। ହେଲେ ମାମୁ ଗୋ, ଗୋଟେ ପ୍ରକାର ଜାଣିଛ କି ନାଇଁ? ହେଲେ ରାବଣଙ୍କର ଥିଲା କେନ୍ ପ୍ରେମ ଜାଣିଛ କି ନାଇଁ?
କେନ୍ ପ୍ରେମ ଥିଲା?
ଛଲ୍ୟ ନିହିତ ପ୍ରେମ, ଯେନ୍ଟା କି ତାଙ୍କର ଝିଅକୁ ତାଙ୍କ ସେମାନେ ସ୍ନେହ ବି କରୁଥିଲେ। ଆମର ଝିଅ କିମ୍ବା ପୁଅ ହଉ, କିଏ କି ବାହାରେ ବୁଲୁ, କିଏ ଏନ୍ତା ଖରାପ ଦୃଷ୍ଟିରେ ପଡୁ କିମ୍ବା ଦୁଃଖରେ ପଡୁ ବୋଲିକରି ଆମେ ନାଇଁ ଚାହୁଁ, ଜାଣିଛ?
ଏ ବାବୁ, ଆମର କେବେ ରାମଲୀଳା ଦେଖି ଯାଉଥିଲି ଯେ ରାମର ଲୋକ ଥିଲା ଯେ ଧରିକିରି ପଳାଲା ପଞ୍ଚବଟୀ ହେବରି।
ହଁ, ଲୋକ ତ ଥିଲା।
ନା ହୋ।
କହିଦେଲି ପରେ ଇହାଦେ ଲୋକ ଥିଲା ଯେ ରାବଣଙ୍କର ସୀତାଙ୍କର ସହିତ ଲୋକ ବୋଲେ କହିଦେଲି ତ ଇହାଦେ ପ୍ରେମ ମାନେ ଭଲ ପାଇବା।
ଆର୍ କେନ୍ତା ସେ ପଞ୍ଚବଟୀ ନେଇକି ବନେ ନେଇକି ରଖଲା?
କହି ଦଉଛେ, ଧୀରେ ଧୀରେ ମନ ଧ୍ୟାନ ଦେଇକରି ଶୁଣ।
ଅଶୋକା ବନେ ରଖଲା ରେ, ପଞ୍ଚବଟୀ ରଖଲା।
ପଞ୍ଚବଟୀ ନୁହେଁ, ସେ ପଞ୍ଚବଟୀରୁ ନେଇଥିଲା, ଅଶୋକ ବାଟିକାରେ ରଖିଥିଲା। କହି ଦଉଛେ ଶୁଣ, ରାବଣଙ୍କର ଲଭ ଥିଲା, ଠିକ କହୁଛ ନା ମନମାନି। ହେଲେ ମାମୁକୁ କେନ୍ତା ପ୍ରକାର ଲଭ ଥିଲା କିମ୍ବା ଭଲ ପାଇବା ଥିଲା? ଗୋଟିଏ ଝିଅ ପ୍ରକାର ସ୍ନେହ ଥିଲା ତାଙ୍କ ସହିତ। କେନ୍ତା ପ୍ରକାର ଝିଅ ପ୍ରକାର ସ୍ନେହ ଥିଲା ଜାଣିଛ? ଯେ ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ଯିବାର କଥା ଜାଣି ଯାଇଥିଲେ କିଏ? ରାବଣ ଜାଣିଥିଲେ। ସେ ଗୋଟିଏ ଶ୍ରେଷ୍ଠ ବ୍ରାହ୍ମଣ, ତାଙ୍କର ଗୋଟିଏ ମୁହୂର୍ତ୍ତରେ ଗୋଟିଏ ଗୋଟିଏ ତ ଲୋପ ହୁଏ। ସେମାନେ ଯେତେବେଳେ ଜାଣିପାରିଥିଲେ ମୋ ଝି କାଁ ହେଲା ଯେ ଯାଇକରି 14 ବର୍ଷ ଜଙ୍ଗଲରେ, ଅରଣ୍ୟ ଜଙ୍ଗଲରେ ରହିବା ବୋଇଲେ, ଆର୍ ସୀତା ଦେବୀଙ୍କୁ ନେଇ ଯାଇଥିଲେ। ନିଜ ଝିକେ କିଏ କିଏ ଅନାଦର କରୁଛି କା? ହେଲେ ରାବଣଙ୍କର ଝିଅ କେନ୍ତା କରି ଗଲା ସୀତା?
କେନ୍ତା କରି ହେଲା?
ଯଦି ଚୋରେଇକୁ ନେଇଯାନ୍ ବୋଲିକିରି କହିଛ, କେନ୍ତା କରି ସୀତା ଦେବୀ ରାବଣଙ୍କର ଝିଅ
ଆଚ୍ଛା, ଚୁରେଇକି ଯେତେବେଳେ ନେଲେ ଭଲସେ କାହିଁ ନା ନେଲେ?
କାଁ କରି ନାଇଁ ନେଲେ? ଏହା ତାର ପୂର୍ବରୁ ଆର କାହାଣୀ ଅଛି, ସେଟା ବି କହିଦେବି ଶୁଣ।
ବୁଢା ମତେ
ଯେ କାଁ ହେଲା ଯେ ସୀତା ଦେବୀଙ୍କୁ ନେଲେ, ସେଟା ତ କହିଦେଲି। ହେଲେ ଗୋଟେ କଥା ଲୋକନି, କେନ୍ତା ପ୍ରକାର ସୀତା ଦେବୀ ରାବଣଙ୍କର ଝିଅ ହୋଇଛନ୍ ଜାଣିଛ?
କା କଥା ହେଲା? ମତ ଟିକେ
ଯେ ବ୍ରହ୍ମାଙ୍କର ଅଭିଶାପ ଥିଲା ରାବଣଙ୍କୁ।
ସତେ କେ?
ରାବଣଙ୍କୁ ଯେତେବେଳେ ଅଭିଶାପ ଥିଲା, ଅନ୍ୟାୟ ଅତ୍ୟାଚାର ଚାଲୁଥିଲା ରାବଣଙ୍କର, ସେ ବ୍ରହ୍ମା ଅଭିଶାପ ଦେଇଥିଲେ।
କା ବୋଲି? କା ବୋଲି ଦେଖ?
ଆର୍ ରାବଣ ବରଦାନ ମାଗିଥିଲେ କେନ୍ତା ଜାଣିଛ? ମୁଇଁ ଗୋଟିଏ ନାରୀଙ୍କର ତାଙ୍କର କର୍ମରୁ ହିଁ ମର୍ମି କିମ୍ବା ମତେ କିହେ ମାରି ନାଇଁ ପାରନ୍ ବୋଲିକରି କେତେ ଗଣ୍ଡା ଯୋଗ ମାଗିଥିଲେ, ସେଟା ବି ତ ଜାଣିଛ। ସେନ୍ତା ପ୍ରକାର ବ୍ରହ୍ମା ତାଙ୍କୁ ବରଦାନ ଦେଇଥିଲେ ଯେ ତୋର ପତ୍ନୀର ଗର୍ଭରୁ ଗୋଟିଏ ଶିଶୁ କନ୍ୟା ଜନ୍ମ ହେବା, ଆର୍ ସେ ଶିଶୁ କନ୍ୟା ହିଁ ତୋର ସୁବର୍ଣ୍ଣର ଲଙ୍କା ଧ୍ୱଂସ କରବା ବୋଲିଥିଲେ।
ଆଚ୍ଛା।
ହଁ, ହେନ୍ତା ରାବଣ ଯାଉଥିଲେ ପ୍ରାର୍ଥୀ କରି, ଯେତେବେଳେ ଦିଗ ଭ୍ରମଣ କରି ଯାଉଥିଲେ କିମ୍ବା ପ୍ରାର୍ଥୀ କରି, ରାବଣ ଚିନ୍ତା କଲେ ଯେ ମୋର ତ ମୃତ୍ୟୁ କାହିଁ ନାଇଁ ନ, ମତେ ତ ବ୍ରହ୍ମା ବରଦାନ ଦେଇଛନ୍, ସେ ଶିଶୁ କନ୍ୟା ମୋର ପତ୍ନୀର ଗର୍ଭରୁ ଜନ୍ମ ହେଲେ ଯାଇକରି ଋଷିମୁନି ମାନଙ୍କର ରକ୍ତ ବ୍ରହ୍ମରୁ ତାପରେ ଯାଇକରି ମୋର ମୃତ୍ୟୁ ପରେ ହେବା ହୁଏନି। ଆଉ ସେଇ ଋଷିମୁନି ମାନଙ୍କ ନୁ ଗଲେ ଆଉ ତାଙ୍କ ନୁ ରକ୍ତ କିମ୍ବା ବ୍ରହ୍ମଦାନ ମାଗିଲେ, ବ୍ରହ୍ମ ଶୋଷଣ କରିଦେବି ବୋଲେ ଆଉ କେନେ ସେ ଶିଶୁ କନ୍ୟା ଜନ୍ମ ହେବା ଆଉ କେନେ ମୋର ମରଣ ହେବା ହୁଏ। ତାପରେ ସେଇ ଋଷିମୁନି ମାନଙ୍କର ଯଜ୍ଞ ଭଗ୍ନ କରି ସେ ବ୍ରହ୍ମ ରକ୍ତ ଆଣିଛନ୍। ମନ୍ଦୋଦରୀଙ୍କୁ କହିଲେ ଯେ ସେଇ ଜାଗାରେ ରକ୍ତ ଆର ବ୍ରହ୍ମ କିଏ ବୋଇଲେ ସେମାନେ ବିଷ କହିଲେ।
ଆଚ୍ଛା।
আর ମନ୍ଦୋଦରୀଙ୍କୁ କହିଲେ ଯେ କାଁ ବୋଇଲେ ଏଥିରେ ବିଷ ଅଛି ନାଇଁ ଛୁଇଁବ ବୋଇଲେ। ହେଲେ ରାବଣର ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢି ଯାଇଛି, ମନ୍ଦୋଦରୀ ଚିନ୍ତା କଲି ଯେ ଏଥିରେ ପରେ ବିଷ ଅଛି, ଆରେ ବିଷକେ ପିଇମି ଆର୍ ମୋର ପ୍ରାଣ ତ୍ୟାଗ କର୍ମି କିମ୍ବା ମୁଇଁ ମର୍ମି ଯେତେବେଳେ କରିଛନ୍, ସେଇ ରକ୍ତ ଆର ବ୍ରହ୍ମକେ ବିଷ ଭାବି କରି ଯେତେବେଳେ ପିଇ ଦେଇଛନ୍ ବନି, ସେମାନେ ଗର୍ଭବତୀ ହେଇଯାଇଛନ୍।
କା ବାଲା?
ମନ୍ଦୋଦରୀ ଗର୍ଭବତୀ ହେଇଯାଇଛନ୍।
ଯେତେବେଳେ ଗର୍ଭବତୀ ହେଇଯାଇଛନ୍, ଗୋଟିଏ ଶିଶୁ କନ୍ୟା ଜନ୍ମ କଲା। ତାପରେ ରାବଣ ଇଆଡ଼େ ନାଇନ ଯେତେବେଳେ ଜନ୍ମ କଲା ଶିଶୁ କନ୍ୟା ମନ୍ଦୋଦରୀଙ୍କର ଗର୍ଭରୁ, ରାବଣ ଯାଇଛନ୍ ଫିର ପ୍ରାର୍ଥୀ କରି ଯାଇଛନ୍ କିମ୍ବା ଦିଗ ଭ୍ରମଣ କରି ଯେ ମନ୍ଦୋଦରୀ ଚିନ୍ତା କଲେ, ମତେ ଏଇଟା ବିପଦ ପଡବା କିମ୍ବା ମୁଇଁ କଳଙ୍କିନୀ ହେମି ବୋଇଲେ, ଆର୍ ସେ ଶିଶୁ କନ୍ୟାକେ ନେଇକରି କେନେ ସେଇ ଅରଣ୍ୟ ଜଙ୍ଗଲରେ ତୁପି ଦେଇଛନ୍, ଯେନ୍ତା କି କହସନ୍ ଲୋକେ ଜନକ ରାଜା କେନ୍ତା ସୀତା ଦେବୀଙ୍କୁ ନଙ୍ଗଲ ଗାରେ ପାରଲା ବୋଲି କରି, ଯେନ୍ତା କି ଥୁପି ଦେଇଛନ୍, ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ ଅଛି। ତାରପରେ ରାବଣଙ୍କର ସହିତ ମଞ୍ଜୁଷାରେ ତିଆରି କରି କରି ଭୁଲେଇ ଦେଇଛନ୍, ଭାସି ଭାସି ସମୁଦ୍ର କୂଳକେ ଯାଇଛେ ଆର୍ ମିଥିଲିଆ କୂଳରେ ଲାଗିଛେ, ସେଟା ଜାଣିଛ? ହେଲେ ସେନ୍ତା କଥା ନେବନି। ଆର୍ ମତେ ତମେ ନାଇଁ ହେଲା କଥା କହୁଛ, ରାବଣଙ୍କର ଝିଅ ମୁଇଁ କେନ୍ତା ପ୍ରକାର ଜାଣିଛ? ହେଟା ତ ବୁଝିକି କହିଲି, ଆର୍ କାଣା ବୁଝି ପାରିଲ କି? ସତେ ଗୋ ମାମୁ, ହେଲେ ଯେତେବେଳେ ଜନ୍ମ କଲି ସମୁଦ୍ରେ ଭସାଇ ଦେଲେ। ତ ଲାଗିଲି ମିଥିଲିଆ କୂଳେ ଗୋ ମାମୁ, ତ ଲାଗିଲି ମିଥିଲିଆ କୂଳେ। ଜନକ ହରେ ରଖି ନାମ ଦେଲେ ସୀତା ବୋଲି। ଜନକ ହରେ ରଖି ନାମ ଦେଲେ ସୀତା ବୋଲି। ମୁଇଁ ରାଧିକା, ମୁଇଁ ରାଧିକା। ଏ ମତେ ରାଧା ରାଧା ବୋଲି। ମାମୁ ଗୋ, ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ପଳେଇଗଲା, ତାପରେ ଆସିଲା ଦ୍ୱାପର ଯୁଗ। ହେଲେ ଆମ ନନୀ ଗୋଟେ କଥା ପଚାରୁଥିଲି ଯେ ରାବଣ ସୀତାକେ ତ ନେଲା, ତାର ତ କ୍ଷତି ଘର ବଙ୍ଗଲା ଥିଲା, କୋଠରୀ ଥିଲା, ହେଲେ କାଁ ହେଲା ଯେ ସେଇ ଅଶୋକ ବାଟିକାରେ ରଖିଲା ବୋଲି କରି?
ହେଟା ହାତେ ବରାତି ଯିବି ବୋଲି ରଖିଥିଲା।
ଦେଖୁଛ, ହେନ୍ତା ନାଇଁ ସେ ଯେ ସୀତା ଦେବୀଙ୍କର ବନ୍ଧ୍ୟା ଦୋଷ ଥିଲା, ବନ୍ଧ୍ୟା ଦୋଷ ଥିଲା ଲୋ।
କାଁ ବୋଇଲା? ଛୁଆ ପିଲା ହଉଥିଲେ।
ହଁ, ସେଥିଲାଗି ସୀତା ଦେବୀଙ୍କୁ ସେଇ ଜାଗାରେ ରଖିଥିଲା, ସେଇ ବୃକ୍ଷ ମୂଳରେ।
ହେନ୍ତା ବୋଇଲେ ମତେ ଗଲା ନେଇକି ରଖ, ବୋଇଲେ ମତେ ଗଲା ଛୁଆ ପିଲା ହେବା।
ହଁ, ତ ବିବାହ ନାହିଁ ହେବା, ଚାଲ କେନ୍ତା କରି ହେବା? ସେନ୍ତା ପ୍ରକାର। ତାପରେ ଦ୍ୱାପର ଯୁଗ ଆସିଲା ଯେ ଦ୍ୱାପର ଯୁଗରେ ଆମେ ଫେର ଜନ୍ମ ହେଇଥିଲୁ 12ଟା କନ୍ୟା, ମାନେ 12ଟା ଝିଅ। 12ଟା ଝିଅ ଯେତେବେଳେ ଜନ୍ମ ହେଲୁ, 11ଟା ତ ବିବାହ ହେଇକରି ପଳେଇଗଲେ କର୍ଣ୍ଣାଟକ ଦେଶକୁ। ମୁଇଁ ସମସ୍ତଙ୍କ ଯେତେବେଳେ ମୁଇଁ ସମସ୍ତଙ୍କୁ ନା ଆଶା 12 ନମ୍ବରରେ ମୁଇଁ ମନ ଥିଲା କାନ୍ତା, ଜାଣିଛ କି କାନ୍ତା ଥିଲା। ତାପରେ ଯାଇକରି ମୁଇଁ ରାଧା ବୋଲିକି ନାଁ ପାଇଛି। ସେଇ ଦ୍ୱାପର ଯୁଗର କଥା ଆଗରୁ ବି ତମକୁ ବୁଝେଇ କରିଦଉଛେ, ଉତ୍ପାତ ଯେନ୍ ହଉଛ ଯେ ମାମୁକୁ। ହେଲେ ମୋର ମାତା ପିତା କିଏ ଥିଲେ ଦ୍ୱାପର ଯୁଗରେ ଜାଣିଛ? ଆଉ ଦ୍ୱାପରେ ସୁପତ ପିତା ଆମେ ତ ପୁଷ୍ପପାଗ ଭୂତ ଗୋ ମାମୁ, ଆମେ ତ ପୁଷ୍ପପାଗ ଭୂତ। ଯମୁନାରେ ତେଲେ ମେଲି ଆମେ ତ ପଦ୍ମବନରେ ଲାଗିଲି ଗୋ ମାମୁ, ସେ ପଦ୍ମବନରେ ଲାଗିଲି। ସେଇ ଦ୍ୱାପର ଯୁଗରେ ସୁପକ ଏବଂ ସୁପ୍ରଭା ହଉଛନ୍ ମୋର ମାତା କିମ୍ବା ମୋର ପିତା। ଜାଣିଛ କି ଯେତେବେଳେ ଜନ୍ମ କଲି, ମୁଇଁ ଟିକେ ସମସ୍ତଙ୍କନୁ ଅସୁନ୍ଦରୀ ଥିଲି ସେଇ ଟାଇମ୍।
ହଁ ବାବୁ, ନାକେ ସିଂହ ଥେ ଆଖିରେ ଚିତ୍ରା କେର ଛିଡ଼ି ଥା ଆଖେ କଥା।
ନାଇଁ କହନ ହେନ୍ତା ନାଇଁ, ଯେତେବେଳେ ଟିକେ ଅସୁନ୍ଦରୀ ଥିଲି, ଇଟାକେ ଧନ ସମ୍ପତ୍ତି ଦିଆ ପଡବା ବୋଲି ଆର୍ ମୋର ମା ବୁଆ ମଞ୍ଜୁଷାଟେ ତିଆରି କଲେ ଆଉ ମତେ ସେଇ ଯମୁନା କୂଳରେ ଯେତେବେଳେ ଭୁଲେଇ ଦେଇଛ,
ତମର ନାକ କେନ୍ତା ହେଇଥିଲା ଦେଖ, କହିଦେବ।
আর ମୁଇଁ ବାସି ବାସି ଗଲି আর ସେ ପଦ୍ମ ବନରେ ଲାଗିଲି। ପଦ୍ମ ବନରେ ଯେତେବେଳେ ଲାଗିଛେ, ସେଇଟା ମୁଇଁ କେନେ ରହିଲି আর ମୁଇଁ କେନା ପାଇଲି ଜାଣିଛ?